ଅଧିକାରୀ ଓ ଠିକାଦାରଙ୍କ ମନମାନି ଯୋଗୁଁ ଜନସାଧାରଣ ଭୋଗୁଛନ୍ତି ଯମ ଯନ୍ତ୍ରଣା। ଏଠି ରାସ୍ତା ମରାମତି ନାଁରେ ଚାଲିଛି କୋଟି କୋଟି ଟଙ୍କାର ଦୁର୍ନୀତି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଯାହା ବାଙ୍କି ଉପଖଣ୍ଡର ସୁବର୍ଣ୍ଣପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆଠଗଡ଼ ମୁଖ୍ୟ ଟାଉନକୁ ସଂଯୋଗ ରହିଛି ପ୍ରାୟ 3 କିଲୋମିଟର। ଏହି ରାସ୍ତା ମରାମତି କାର୍ଯ୍ୟ ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ ରହିପାରୁନାହିଁ। ପ୍ରତ୍ୟେକ ଦିନ ଆଠଗଡ଼ ଅଞ୍ଚଳ ଓ ବାଙ୍କି ବ୍ଲକର 3 ଗୋଟି ପଞ୍ଚାୟତର ଅଧିବାସୀ ଏହି ରାସ୍ତା ଦେଇ ଯାଇଥାନ୍ତି ବାଙ୍କି ଟାଉନକୁ। କିନ୍ତୁ ଏଠି ରାସ୍ତା ମରାମତି ହେବା ପରିବର୍ତ୍ତେ ଠିକାଦାରର ମନମାନି ଓ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ଯୋଗୁଁ ଏବେ ଏହି ରାସ୍ତା ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତାରେ ପରିଣତ ହୋଇଛି। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା, ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଠପ୍। ଏଭଳି ପରିସ୍ଥିତିରେ ପୂର୍ତ୍ତ ବିଭାଗ ପାଲଟିଛି ନୀରବ ଦ୍ରଷ୍ଟା। ଏଠି ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ବାଟୋଇ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ସମସ୍ତେ ଏହି ବାଟ ଦେଇ ଯାତାୟାତ କରିଥାନ୍ତି। ବୋଝ ଉପରେ ଲଳିତା ବିଡ଼ା ସଦୃଶ ଏଠାକାର ଜନସାଧାରଣଙ୍କ ଦୁଃଖକୁ ଆଉ ଦୁଇଗୁଣା ବଢ଼ାଇ ଦେଇଛି। ବେଆଇନ ଭାବେ ଚାଲାଣ ହେଉଥିବା ଓସ୍ତିଆ ବାଲିଘାଟ, ଯାହା ଓସ୍ତିଆ ପରିବର୍ତ୍ତେ ସୁବର୍ଣ୍ଣପୁର ମୌଜାରୁ ବାଲି ହେଉଛି ଉତ୍ତୋଳନ। ଏହି ବାଲିଘାଟରୁ ରାଜ୍ୟ ତଥା ରାଜ୍ୟ ବାହାରକୁ ଶହ ଶହ ଟ୍ରିପ୍ ବାଲି ବୋଝେଇ ହାଇୱା ଗାଡ଼ି ଏହି ଗ୍ରାମ ରାସ୍ତା ଦେଇ ଯିବା ଦ୍ୱାରା ରାସ୍ତାରେ ତିଆରି କାମ ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗାତ, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଲୋକମାନଙ୍କର ବାରମ୍ବାର ଅଭିଯୋଗ, 7 ଦିନ ମଧ୍ୟରେ କାର୍ଯ୍ୟ ନ କରାଗଲେ ସ୍ଥାନୀୟ ଲୋକେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିବେ ବୋଲି କହିଛନ୍ତି। ଦେଖିବା।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ନୀଳମଣି ନାୟକ। ମୋ ଘର ହେଉଛି ଆଜ୍ଞା ଆନନ୍ଦପୁର। ମୋର କହିବାର ତାତ୍ପର୍ଯ୍ୟ ଏଇକି ଯେ ଦୀର୍ଘ 2 ବର୍ଷ ହେଲା ଏଇ ଆନନ୍ଦପୁରରୁ ସୁବର୍ଣ୍ଣପୁର ଆମର ଯେଉଁ ରାସ୍ତାଟି ଆମର ଯାଇଛି ମୁଖ୍ୟ ରାସ୍ତା, ସେ ରାସ୍ତା 2 ବର୍ଷ ହେଲା କାମ ଚାଲୁଛି। କେଉଁ ଜେଇ ଆମର ଆଠଗଡ଼ ଜେଇ ବାବୁ ଅଛନ୍ତି, ସେ କଣ୍ଟ୍ରାକ୍ଟର ଯେଉଁ କଣ୍ଟ୍ରାକ୍ଟରରୁ କାମ ଦେଇଛି ସେ କଣ୍ଟ୍ରାକ୍ଟରରୁ ଆମେ ଚିହ୍ନିନୁ। ଜେଇ କିଛି ଏହାର କାମର କିଛି ଗୋଟେ ଠିକ୍ ଠିକଣା ସୁବିଧା କରୁନାହାନ୍ତି। 2 ବର୍ଷ ହେଲା ରାସ୍ତା ପଡ଼ି ରହିଲାଣି। ଆମର ବର୍ତ୍ତମାନ ମେଡ଼ିକାଲ ହେଉଛି ସରଣ୍ଡା ମେଡ଼ିକାଲ। ଆମ ପିଲାମାନେ ବି ସ୍କୁଲ ପଢ଼ୁଛନ୍ତି ସରଣ୍ଡା ସ୍କୁଲରେ, ଆମର କଲେଜ ପିଲା ବି ପଢ଼ୁଛନ୍ତି ହାଇ କଲେଜରେ, ସରଣ୍ଡା କଲେଜରେ ବି ପଢ଼ୁଛନ୍ତି। ଆମର ମୁଖ୍ୟ ବାଙ୍କି ହେଉଛି ଆମର ଯେଉଁ ଥାନା, କୋର୍ଟ କଚେରୀ ସବୁ ବାଙ୍କି। ଆମର ହେଉଛି ମେନ୍ ରାସ୍ତା ଏଇ ଗୋଟିକ ଆଜ୍ଞା। ଏପଟେ ଆମେ ସବୁ ଯିବା ଆସିବା, ରାତି ପାଇଲେ ଆମେ ରାସ୍ତାରେ ଯିବାକୁ ଆମର ଅସୁବିଧା ହେଉଛି। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଜେଇ ବାବୁଙ୍କୁ ଅନୁରୋଧ କରୁଛୁ, ଆମେ ଆମର ସିଏ ଆଠଗଡ଼ ଜେଇ, ଆମେ ହେଉଛୁ ବାଙ୍କି ଲୋକ ଆଜ୍ଞା। ଆଠଗଡ଼ ଜେଇ ଆମ କଥା ଶୁଣୁନାହାନ୍ତି। ଯାହା କହିଲେ ବି ଆମେ 2 ବର୍ଷ ହେଲା ସବୁ ଲୋକ ଆମେ କମ୍ପ୍ଲେନ୍ ଦେଉଛୁ। ସବୁ କେତେ ଭାଇ ମିଡ଼ିଆ ଭାଇମାନେ ଆମକୁ ଆସିକି ମାନେ ବହୁତ କିଛି ଆମେ ଦେଇସାରିଲୁଣି ରିପୋର୍ଟ, ତାର କାର୍ଯ୍ୟାନୁଷ୍ଠାନ କିଛି ନେଉନାହାନ୍ତି। ପ୍ରଶାସନିକ ଶୁଣିବାର ତ ମାନେ କେହି ଶୁଣୁନାହାନ୍ତି। ଇଏ ରାସ୍ତାର କେହି ନିଜେ ବି କେହି ଦାୟିତ୍ୱ ନେଉନାହାନ୍ତି। ଏବଂ ଏଭଳି କି ଇଲେକ୍ସନ୍ ବି ଗଲା, ଇଲେକ୍ସନରେ ବି ଆମର ଯେଉଁ ଆମର ଦେବୀରଞ୍ଜନ ତ୍ରିପାଠୀ ଯିଏ ଆମର ବର୍ତ୍ତମାନ ହେଇଛନ୍ତି ବାଙ୍କିର ବିଧାୟକ, ସେ ବିଧାୟକ ମହୋଦୟ ମଧ୍ୟ ସେ ବାଟେ ବୁଲିକି ଆସିଛନ୍ତି, ସରଣ୍ଡା ବାଟେ ବୁଲିକି ଆସିକି ଆମର ପ୍ରଚାର କରିଛନ୍ତି। ସେ ରାସ୍ତାରେ ବି ଆସିନାହାନ୍ତି। ନିଜେ ନିଜେ ରାସ୍ତାରେ ଆସିଥାନ୍ତେ ଯଦି ସେ ନିଜେ ଅନୁଭବ କରିଥାନ୍ତେ ରାସ୍ତାର ଅବସ୍ଥା କ'ଣ ଅଛି। ଆମେ ପବ୍ଲିକ ଲୋକ ଏତିକି ହଇରାଣ ହେଉଛୁ, ତେଣୁକରି ଆମ
ହଁ, ଆମ ଘର ହେଉଛି ସୁବର୍ଣ୍ଣପୁର, ସାମନ୍ତରାପୁର, ସୁବର୍ଣ୍ଣପୁର, ନୂଆପଟଣା।
ଘର ନାଁ କ'ଣ?
ନାଁ ହେଉଛି ରସାନନ୍ଦ ହାତୀ।
କ'ଣ କହିବେ ରାସ୍ତା ଉପରେ?
ଆଜ୍ଞା, ଇଏ ଯେଉଁ ରାସ୍ତାର ବର୍ତ୍ତମାନ ଯାହା ହେଇଛି, ମିଡ଼ିଆ ଭାଇମାନଙ୍କୁ ବନ୍ଧୁମାନଙ୍କୁ କୁହାହେଉଛି ତାଙ୍କ ଜରିଆରେ, ଏବଂ ଯେଉଁ କଣ୍ଟ୍ରାକ୍ଟର ବା ଯେଉଁ ଇଞ୍ଜିନିୟର ଆକୁ ନେଇକି କାମ ନେଇକି କରୁଛନ୍ତି, ସେମାନଙ୍କୁ ଅନୁରୋଧ କରାହେଉଛି। ବାରମ୍ବାର ଅନୁରୋଧ କରାଗଲେ ବି ଯିଏ ବି ଶୁଣୁନାହାନ୍ତି, ସେ ଇଞ୍ଜିନିୟର ଶୁଣୁନି କି ସେ କଣ୍ଟ୍ରାକ୍ଟର ଶୁଣୁନି। ବର୍ତ୍ତମାନ ପିଲାମାନଙ୍କର ଏପଟେ ଯାତାୟାତ ପଥ, ସ୍କୁଲ, କଲେଜ ଆଉ ବ୍ୟାଙ୍କ ସବୁ ଆମର କାମ ସୁବର୍ଣ୍ଣପୁରରେ। ତେଣୁକରି ଆମେ ମେଡ଼ିକାଲ ବି ଆମର ସମୟ ଏମିତି ଛୁଆକୁ ଆମେ ନେଇକି ଯାଇ ବାଟରେ ପଡ଼ି ଉଠିକି ଆସୁଛୁ, କାଦୁଅ ମାଦୁଅ ହେଇକି ସବୁ ଆସୁଛୁ। ଏଇଭଳିଆ ସକାଳୁ ଗୋଟେ ଆମର ବି 2 ଦିନ ତଳେ ଗୋଟେ ପିଲାର ଗୋଡ଼ ହାତ ଭାଗିଛି। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଯେଉଁ ଜେଇ ଯିଏ ତାଙ୍କୁ କୁହାଯାଉ, ସେ କେମିତି ତା'ର ସୁବିଧା।
ମୋ ନାଁ ହେଲା ରମ୍ୟରଞ୍ଜନ ସାହୁ, ଘର ବିଷ୍ଣୁପୁର। ମୁଁ ସରଣ୍ଡା କଲେଜରେ ପଢ଼ୁଛି। ବର୍ତ୍ତମାନ ଏ ରାସ୍ତାରେ ଯିବା ଅସୁବିଧାରୁ ଆମେ ଯାଇପାରୁନୁ କି କ୍ଲାସ୍ ବନ୍ଦ ହେଇଯାଉଛି। ସେଥିପାଇଁ ସାର୍ ଆଜି ଯାଇଥିବାରୁ ସାର୍ ଆମକୁ ପାଟି କଲେ, କହିଲେ କ'ଣ ପାଇଁ କ୍ଲାସ୍ କରୁନ? ଆମେ କହିଲୁ ଆମେ ରାସ୍ତାରେ ଗଲାବେଳେ ଖସି ପଡ଼ିଥିଲୁ, 2 ଦିନ ହେବ ଖସି ପଡ଼ିଲୁ। ତାପରେ ଆଜି ଯେହେତୁ ଗୋଟେ ଅନ୍ୟ ରାସ୍ତାରେ ଯାଇଥିଲୁ, ସେ ରାସ୍ତାଟା ଟିକେ ଭଲ ଥିଲା। ତାପରେ ଏଇ ରାସ୍ତାରେ ଟିକେ ଡେରି ହେଉଛି, ସେ 2 ଘଣ୍ଟା ଲାଗିଯାଉଛି। ତାପରେ ଆଜି ଯେତେବେଳେ ଆସିଲୁ କଲେଜରୁ ଫେରିକି, ତାପରେ ମିଡ଼ିଆ ଭାଇମାନେ ଠିଆ ହେଇଥିଲେ, ଆମକୁ ପଚରା ପଚରି କଲେ 3 ଜଣଙ୍କୁ। ତାପରେ ମୋ ନାଁ ହେଲା ରୋମିଓ ରଞ୍ଜନ ସାହୁ, ଘର ବିଷ୍ଣୁପୁର। ମୁଁ ଅଂଶୁପା କଲେଜରେ ପଢ଼ୁଛି। ଏଇ ରାସ୍ତାରେ ମାନେ ଗଲାବେଳେ ମୁଁ ପରଦିନ ଯାଉଥିଲି, ଖସି ପଡ଼ିଲି, ମୋର ଡ୍ରେସ୍ ଅସନା ହେଇଯାଇଥିଲା। ବର୍ତ୍ତମାନ ଆଉ ଗୋଟେ ନୂଆ ଡ୍ରେସ୍ କିଣିଥିଲି। ଏ ପଇସା ଅଭାବରୁ ମୋ ବାପା ଟିକେ ଇଏ ମାନେ